ତାହେଲେ ଏବେ ଆମେ ଯିବା ଆଜି ଶିବରାତ୍ରର ଉପରେ। ଆଜ୍ଞା, ଆଜି ଦିନକ ଆମେ ସମସ୍ତେ ଦୀପ ଲଗେଇଛେ କ'ଣ ପାଇଁ? କିଏ କୁହ, ହାତ ଟେକ, କିଏ ଜଣେ ଜାଣିଛ କୁହ। ଏ ଯୋଉ ଦୀପ ଲଗେଇଛ, ଏ ଶ୍ରଦ୍ଧାରେ ଗୋଟେ ଦୀପ ଫିପ ନଡ଼ିଆ କଦଳୀ ଧରିକି ପଳେଇଲ, କ'ଣ ପାଇଁ ଲଗେଇଛ କିଏ କୁହ? କିଛି କହିପାରିବନି। ହେଲେ କହିବା କଥା, ଜାଣିବା କଥା, ଶୁଣିବା କଥା ପାଇଁ ବୋଲିକିରି ଆମେ କେତେ ଲୋକ ଜମା ହେଇଛେ। ହେଲେ ତମେ ଯଦି ଆଜୁବାଜୁ କଥା ହବ, ଆଉ କି ଶୁଣିବା? ହଉ, ଏବେ ଆମେ ଶିବ କାହାଣୀ ଉପରେ ଯିବା। ଆଜ୍ଞା, ଏମିତି ଗୋଟେ ଦେବତା ଅଛି, ତା ନାଁ ଶିବ। ଶିବଙ୍କର କେତେ ଭାଇ? କେତେ ଭାଇ? ବ୍ରହ୍ମା, ବିଷ୍ଣୁ, ଶିବ, ତିନି ଭାଇ ନା? ତାକୁ ତିନି ଜଣ ଯାକ ମିଶେଇକିରି ଗୋଟେ ଅକ୍ଷର ତିଆର ହେଲା, ଓଙ୍କାର ବିନ୍ଦୁ ସଂଯୁକ୍ତ ନିତ୍ୟ ଧ୍ୟାୟନ୍ତି ଯୋଗିନଂ କାମଦ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଯଦି ମୁଁ ଖାଲି ଓମ୍ ଜପ କଲି, ଶିବଙ୍କୁ ଜପିଲି, ବ୍ରହ୍ମାଙ୍କୁ ଜପିଲି, ଆଉ ମଧ୍ୟ ବିଷ୍ଣୁଙ୍କୁ, ଏଣୁ ଏ ଭିତରୁ ଓଙ୍କାରଟା ତିନିଟା ଅକ୍ଷରର ମିଶିକିରି ହେଇଛି ଅ ଉ ମ। ଆମର ଶିବ ପୁରାଣରେ ଲେଖା ଅଛି, ଆଚାର ସତ୍ୟ ଯେତେକ ପୂଜା ଦେବାର୍ଚନ, ପଢ଼ନ୍ତି ବହି ସଂସ୍କୃତ ଯେବ ନହିଁ ଜନ, ଅଷ୍ଟାଙ୍ଗ ଅଙ୍ଗ ଚୌପାଦ ପଞ୍ଚ ଯେ ଦୈବତ, ତ୍ରିସ୍ଥାନ ଓଙ୍କାର ଜାଣେ ନା ଯେ ବେଦ ତତ୍ତ୍ୱ, ସେ ବ୍ରାହ୍ମଣ ବ୍ରାହ୍ମଣ ନୁହେଁ ଆଗୋ ଚଣ୍ଡୀ, ମିଛେ ବ୍ରାହ୍ମଣ ବୋଲାଇ ମାଗି ଖାଏ ବଣ୍ଡି। ଗୋଟେ ବ୍ରାହ୍ମଣ ଓମ୍ ଶ୍ରେଷ୍ଠ ଶ୍ରେଷ୍ଠ ଶୁକ୍ଳାମ୍ବର ଧର ବିଷ୍ଣୁ ଗାଇଲା, ତାକୁ ଆମେ ବୁଝିବା ଯେ ଓମ୍ ବୋଇଲେ କ'ଣ? ଏ ଓମର ଅର୍ଥ ଯିଏ ଜାଣିଛି ସେ ବ୍ରାହ୍ମଣ, ଯଦି ଜାଣିନି କେମିତି ଜାଣିବା ନା? ସେଥିପାଇଁ ଶିବ ଯୋଉ ଜ୍ଞାନ ସାଧିଲେ ସେ ଅର୍ଥ ଏଠି ହେଲା। ଅକାର ଅକ୍ଷର ହେଲା ପ୍ରଥମରେ ଜାତ, ଅବନା ହୋଇଲା ପୁଣି ତହିଁରୁ ସମ୍ଭୂତ, ଉକାରରୁ ଅନ୍ତରୀକ୍ଷ ଜନମ ହୋଇଲା, ପବନ ତା ତଳରେ ରହିଣ ବହିଲା, ମକାରମୟକୁ ଘେନି ଜନମିଲା ମହି, ତୋ ଆଗେ କହିଲି ଦେବୀ ସଂଶୟ ଯେ ନାହିଁ। ପାର୍ବତୀ ଶିବ କହୁଛନ୍ତି, ହେ ଦେବୀ, ଅକାର ଅକ୍ଷର ପ୍ରଥମରେ ଜାତ ହେଲା। ଅ ବୋଇଲେ କଣ? ଅ ବୋଇଲେ କିଛି ନାହିଁ, ଅଣାକାର, ଆକାର ନାହିଁ। କାର ଆକାର ନାହିଁ? ପବନ, ଯୋଉ ପବନ, ସେ ପବନ ଆମ ଦେହରେ ଅଛି କି? ଅଛି, ଅଛି। ଦି ନାକ ପୁଡ଼ାରେ ଆଉ ପାଟିରେ ଅଛି। ଏ ପବନକୁ ଚିହ୍ନିବାକୁ ପଡ଼ିଲା ଦେବ ଦେବ ମହାଦେବକୁ। କଣ ପାଇଁ ନା ମହାଦେବ ଏମିତି ପାପ କଲେ, ଏମିତି ପାପ କଲେ, ଏ ପୃଥିବୀରେ ଦେବ ନାଗ ନର କିଏ ହେଲେ ଶିବଙ୍କୁ ରକ୍ଷା କଲେ ନାହିଁ। କାହିଁକି ନା ମହାପାପ ଅର୍ଜିଥିଲେ। ଶିବ କଣ ପାପ ଅର୍ଜିଥିଲେ? ପ୍ରିୟତା ପହରେ ତବ ନାମ ଗୁଣେ
ଦୟା କର ଦୀନ ଜନେ।
ଆଜ୍ଞା, ତିନିଟା ପାପ। ଆପଣଙ୍କର କେତେ ପାପ ଅଛି? ଦାନ ପୁଣ୍ୟ କରିବ, ହୋମ ଯଜ୍ଞ କରିବ, ନହେଲେ ଗଙ୍ଗାରେ ବୁଡ଼ିକିରି ଗାଧେଇଲେ ସେ ପାପ ପଳେଇବ। ଏମିତି ତିନିଟା ପାପ ଅଛି। ଦାନ ପୁଣ୍ୟ କଲେ ନାହିଁ, ଗୀତା ଭାଗବତ ଗାଇଲେ ନାହିଁ, କୌଣସି ତୀର୍ଥ ବ୍ରତ କଲେ ସେ ପାପ କଣ ନା, ସେ ପାପ ହେଲା ନା ମାତୃହରଣ, ଗୋହତ୍ୟା ଆଉ ବ୍ରହ୍ମ ହତ୍ୟା। ଏ ତିନିଟା ଯାକ ପାପ କିଏ କରିଥିଲେ? କପିଳେଶ୍ୱର। ସତ ନା ମିଛ ହେ ମୁନିବରେ? ତିନିଟା ପାପ କରିଥିଲେ ଦେବ ଦେବ ମହାଦେବ। ଆଜ୍ଞା, ଯେତେବେଳେ ମାକୁ ହରିଲେ, କପିଳା ଗାଈକି ବଧ କଲେ, ଆଉ ରୁଟି ପାଇଁ ମାଡ଼ଗୋଳ ଲାଗି ବ୍ରହ୍ମାଙ୍କର ମୁଣ୍ଡ ଶିବ ଛିଡ଼େଇଲେ। ସେ କାହାଣୀ ଉପରକୁ ମୁଁ ଯାଉନି, ଲମ୍ବା କାହାଣୀ। ତାହେଲେ ଆଜ୍ଞା, ମା ବ୍ରହ୍ମା ବିଷ୍ଣୁଙ୍କର ମା କିଏ? ଆଦିମାତା। ଆଦିମାତା ତିନିଟା ପିଲା ପାଇଁ ତିନିଟା ରୁଟି କଲେ। ଏ ପୁଅ, ତମେ ଥ, ମୁଁ ବିଷ୍ଣୁଙ୍କୁ ଡାକିକିରି ଆଉଛି, ବାଣ୍ଟିକିରି ଖାଇବ। ଆଜ୍ଞା, ମା ଯାଇଛନ୍ତି ବୈକୁଣ୍ଠକୁ କାହାକୁ ଡାକିବାକୁ? ବିଷ୍ଣୁଙ୍କୁ। ଶିବକୁ ବ୍ରହ୍ମାଙ୍କୁ ଭୋକ ହେଲା, ବୋଲା ଭାଇନା ଆମେ ଖାଇଦବା ଗୋଟେ ଗୋଟେ। କିଏ? ଶିବ ଟିକେ ବିଚାରିଆ ଦେବତାଟା, ବଡ ବିଚାରିଆ ଦେବତାଟା। ସାନ ମା ଡାକିଲେ, ଓ ପା ବିଷ୍ଣୁ ଉଠିଲେ ଖାଇବୁ। ସେ ଆଉ ଶୁଣୁନାହାନ୍ତି, ମଜାରେ ମଜାରେ ଶୁଣୁନାହାନ୍ତି। କଣ ପାଇଁ ନା ମାଡ଼ଗୋଳ ଲଗେଇବାକୁ। ଆଉ ଯେତେବେଳେ ଶୁଣିଲେନି, ଆଉ ଗୋଟେ ରୁଟି ରହିଲା ନା, ଦି ଜଣ ଯାକ ମାଡ଼ଗୋଳ ଲାଗିଲେ। ଶିବ କହିଲା, ମୋର ପାଞ୍ଚଟା ମୁଣ୍ଡ ଭାଇନା, ମୁଁ ଏକା ଖାଇବି। ବ୍ରହ୍ମା କହିଲେ, ତୁ କଣ ମୁଣ୍ଡ ଦେଖାଉଛୁ ରେ? ମୁଁ ପିତାମହ, ଏ ସୃଷ୍ଟିକି ସର୍ଜନା କରିବା ଲୋକ ବୋଲିକିରି ଛଅ ମୁଣ୍ଡ ହେଇଗଲେ। ହଁ, ତୁ ଛଅ ମୁଣ୍ଡ ହେଇଗଲୁ ବୋଲିକିରି ଇଏ ତ ଶିବ ରାଗି ଲୋକ, ଗୋଟେ ଚାପଡ଼ା ମାରିଲା। ଆଜ୍ଞା, ଗୋଟେ ଚାପଡ଼ାରେ ଶିବ ବ୍ରହ୍ମାଙ୍କର ମୁଣ୍ଡଟା ଛିଡ଼ିଗଲା। କଟା ମୁଣ୍ଡରୁ ଗୋଟେ ବ୍ରହ୍ମ ରାକ୍ଷସ ବାହାରିଲା। ବ୍ରହ୍ମାଙ୍କର କଟା ମୁଣ୍ଡରୁ ଗୋଟେ ବ୍ରହ୍ମ ରାକ୍ଷସ, ସେ କହିଲା, ହେ ବ୍ରହ୍ମା, ମତେ ଖାଇବାକୁ ଦିଅ। ଖା ଖା ଖା, ଶିବକୁ ଖା ଗୋଡ଼େଇକିରି। ଆଜ୍ଞା, ଶିବ ଧାଉଁଛି, ଅସୁର ଗୋଡ଼େଇଛି। ଆଜ୍ଞା, ଗୋଡ଼େଇଲା ସ୍ୱଲୋକ, ମହାଲୋକ, ଜନଲୋକ, ତପଲୋକ, ବ୍ରହ୍ମଲୋକ ପର୍ଯ୍ୟନ୍ତ। ଆଉ କିନ୍ତୁ ଶିବକୁ କିଏ ରକ୍ଷା କଲେ ନାହିଁ। ତଳ, ଅତଳ, ବିତଳ, ରସାତଳ, ତାତଳ, ମହାତଳ, ପାତାଳ, କେହି ରକ୍ଷା କଲେନି। କ୍ରୌଞ୍ଚ ଦ୍ୱୀପ, ଶାଳଜ ଦ୍ୱୀପ, ଜମ୍ଭୁ ଦ୍ୱୀପ, ରମ୍ୟକ ଦ୍ୱୀପ, ଏ ଯେତେ ଦ୍ୱୀପ ବୁଲିଲା। ତାପରେ ଦେବତା ଗୁରୁ କିଏ? ଦେବତାଙ୍କର ଗୁରୁ କିଏ? ବୃହସ୍ପତି। ବୃହସ୍ପତି କହିଲେ, ହେ ବୃହସ୍ପତି, ମତେ କୌଣସି ଉପାୟରେ ଏ ବ୍ରହ୍ମ ରାକ୍ଷସ କବଳରୁ ରକ୍ଷା କର। ବୃହସ୍ପତି କହିଲେ, ଏ ବାପ, ମୋ ଦ୍ୱାରା ହବନି, ଆଉ କିଏ ମତେ ରଖିବ? ନା ତୋ ବୋପା ଏକା ରଖିବ। ଆଜ୍ଞା, ଶିବଙ୍କର ବୋପା କିଏ? ନା ଆଦି ପୁରୁଷ, ମାତା ଅନାଦି। ଆଦି ପୁରୁଷ ପାଖରେ ଶିବ ଯାଇକିରି ପହଞ୍ଚିଲେ, ହେ ବାବା, ମତେ ରଖ, ହେଠି ଖାଇଦବ। ଏ ବ୍ରହ୍ମ ରାକ୍ଷସ ତତ୍ର ତିଷ୍ଠ, ଯୋଉଠୁ ଆଇଛୁ ଯା। ଆଜ୍ଞା, ବ୍ରହ୍ମାଙ୍କର ଆଜ୍ଞାରେ, ଏଇ ମାନେ ସେଇ ଆଦି ପୁରୁଷର ଆଜ୍ଞାରେ ସେ ଅସୁର ଯାଇ ବ୍ରହ୍ମାଙ୍କର ମୁଣ୍ଡରେ ଲୀନ ହେଲା। ତାପରେ ହେଲା ହେଲେ, ଏ ପୁଅ କେଡ଼େ କାମ କରୁଛୁ ରେ? ମାକୁ ହରିଛୁ, ଆଉ ଗାଈ ବାଡ଼େଇଛୁ, ଆଉ ବ୍ରାହ୍ମଣ ବଧ କରିଛୁ, ହେଲେ ଏଇ ପାପରୁ? ହଁ ବାବା, ଆଉ କୁହ ମୁଁ କେମିତି ମୁକ୍ତି ହେବି? କହିବି? ହଉ। ସେଇଠି ଗୁପ୍ତରେ ନାମ ତା ଅର୍ଥାତ ମହାମନ୍ତ୍ର ଶିବଙ୍କର କାନରେ ଆଦି ପୁରୁଷ କହିଦେଲେ। ଆଉ କହିଦେଇକିରି ତା ମହିମାଟାକୁ ବତେଇଲେ।
ଶୁଣ ଏମନ୍ତ ପୁରୁଷ ମହିମା ତୁ ଏବେ, ସତର ଯତମ ଗୁଣେ ଅଛି ସବୁ ଯିବେ।
ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ହେ ଶିବ, ଶୁଣ, ଏମନ୍ତ ପୁରୁଷ ମହିମାକୁ ତୁ ଭଜିଲେ ତୋର ଏ ମାତୃହରଣ, ଏ